Hello friends, welcome back my channel Santosh Prakashini ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଯିବା ଟିକେ ଦୁତିକେଶ୍ୱର। ଆଜି କେତିକି କାଉଡ଼ିଆ ହେଇଛନ୍ତି ଦେଖିବା। ଡାହାଣ ପଟକୁ ଏଇଠୁ କେତିକି କାଉଡ଼ିଆ ହେଇଛନ୍ତି ଦେଖିବାକୁ ଯିବା। ଆମେ ତ ସେକେଣ୍ଡ ପାଳି ଯାଇଥିଲୁ ଯେ କେତେ 20,000 ହେଇଥିଲେ କାଉଡ଼ିଆ। ଏଥର ଦେଖିବା କେତିକି କ'ଣ ଗହଳି ଅଛନ୍ତି। ଚାଲନ୍ତୁ ଯିବା। ଏ ଜଙ୍ଗଲ ରାସ୍ତା ପଡ଼ିଛି, ଭୟ ଲାଗୁଛି। ଦେଖନ୍ତୁ, ଆମର ଏପଟେ ବାଘ ଭୟ ଟିକେ ଚାଲିଛି। ରାତି ହେଲେ ବାଘ ବାହାରୁଛି। ବାଘ କେତେଟାକୁ ଆଣିକି ଛାଡ଼ି ଦେଇଛନ୍ତି। ଯୋଉ କାତିରି ପଟୁ ନାହିଁ, କାଲି ବାଘ ହେଇପଟୁ ପାସ୍ ହେଇଛି ହେଇ ତା ବିଲରେ। ଜିତୁ ଘର ସେ କହୁଥିଲା। ଏଟା ପୁରା ଜଙ୍ଗଲଟା, ସନ୍ଧ୍ୟା ହେଲାଣି, ବାଘ ଫାଘ ବାହାରି ପଡିବ। ବାଘ ବାହାରିଲେ ସେଲ୍ଫି ନବା ଆଉ ତା ସାଙ୍ଗରେ।
ରୋଡଟା ଏବେ ହେଲା।
ହଁ।
ଡଙ୍ଗାଟା ଥିଲା।
ପହଞ୍ଚିଗଲେ ଦୁତିକେଶ୍ୱର। ଏଟା ଗେଟ୍। ଚାଲ ଭିତରକୁ। ଚାଲ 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 ଚାଲ। ଏଇଟା ଗୋଟେ ସାଇଡ୍ କରିକି ଲଗ। ବାସ୍ ବାସ୍। ଏଇଠୁ ବାଇକରେ ପଳେଇବେ ବୋଲି ସବୁ ବ୍ୟାରିଗେଟ୍ ଲଗା ହେଇଛି ବାଉଁଶର। ପୋଲିସ ସବୁ ସିକ୍ୟୁରିଟି ଲାଗିଛନ୍ତି। ତା ସବୁ କ'ଣ ମାଳିଆ ପଶା ଲାଗିଛି। ଭାର ଆରମ୍ଭ ଏଇଠୁ। କାଇଁ ଭାର ଖାଲି ପଡ଼ିଛି। ଖାଲି ଫାଷ୍ଟରୁ ଅଧା ଯାକେ ହେଲେ ହେଇନି ଭାର।
ଫୁଲ ହେଇଯିବ।
ଏରାକ ଫୁଲ ହେଇକି ସେଇ ଯାକ ସବୁ ରଖିଥାନ୍ତି। କୋଉଠି ବ୍ୟାରିଗେଟ୍ ଅଧା ବି ହଉନି। ଗହଳି ବେଶୀ ନାହିଁ, ହେବେ 2000 3000 ହେବେ ଆଉ ନ।
ଥିଲା ଯେ ମତେ ଲାଗୁଛି 6ଟା ଥିଲା। ଲୋକ ରାତିରେ
ଏଇଟା ଯୋଉ ବାଉଁଶ ଗୁରା ପୋତା ହେଇନି, ଏରାକର ସବୁ ଓହଳେଇକି ରଖିଥାନ୍ତି। ଏଇ ଯୋଉ ନବୀନ ପଟ୍ଟନାୟକର ଏଇ ଯୋଉ ହେଇନି ଏଟା ପୋଷ୍ଟରଟା, ହେରାକରେ ସବୁ ଫୁଲ କରି ରଖିଥାନ୍ତି। ଠାକୁରଙ୍କ ଗେଟ୍ ଠିକି ପଳେଇ ଆସିଲୁ। ଯିବା ଟିକେ ଦର୍ଶନ କରିକି ଆସିବେ ତ, ଦର୍ଶନ କରିକି ଟିକେ ଆସିବା ହାରି। ବମ୍ ବମ୍ ଭୋଲେ। ମେନ୍ ଗେଟ୍ ପଟୁ କ'ଣ ବନ୍ଦ ଅଛି। ମାନେ ସେଇ ତଳ ପଟେ ଏତେ ମାନେ ଜାମ ଥିଲା, ସବୁ ଆଣିକି ଏଇ ଯୋଉ ଗ୍ରିଲ ଏରା ଯୋଉ ନାହିଁ, ଏ ମହାପ୍ରଭୁଙ୍କର ଗ୍ରିଲ ଏରା ଏଇ ଉପରେ ସବୁ ଥୋଇଥାନ୍ତି। ହେଲା, ଏତେ ଗହଳି। ଏ ପାର୍ବତୀ ମା। ଯାହା ହଉ ସଞ୍ଜବେଳେ ଦର୍ଶନ ଟିକେ ହେଇଗଲା, ନହେଲେ ଦର୍ଶନ ହେଇପାରିନଥାନ୍ତା। ଆଉ 2 ମିନିଟ୍ ଅପେକ୍ଷା ଲେଟ୍ କରିଥିଲେ ଦର୍ଶନ ହେଇପାରିନଥାନ୍ତା। ଦର୍ଶନ କରିବାର ଭାଗ୍ୟରେ ଅଛି, ସେଥିପାଇଁ ଦର୍ଶନ ଟିକେ କରିଦେଲୁ। ଆମେ ଦର୍ଶନ କରୁ କରୁ ସାଙ୍ଗେ ସାଙ୍ଗେ ଗେଟ୍ ବନ୍ଦ କଲେ। ଯାହା ହଉ ଟିକେ ଦର୍ଶନ ଟିକେ ମିଳିଗଲା। ଚାଲନ୍ତୁ ଯିବା ବାହାରକୁ, କେମିତି କ'ଣ ହେଉଛି ଟିକେ ଦେଖିବା। ଆଉ ଏରା ଯୋଉ ଦେଖୁଛନ୍ତି ମ୍ୟୁଜିକ୍ ପାର୍ଟି ସବୁ ଆସିଛନ୍ତି, ଏମାନେ ସମସ୍ତେ ଅନ୍ଧ। ଯିଏ ଗୀତ ଗାଉଛନ୍ତି ସିଏ ଅନ୍ଧ, ଯିଏ ବାଜା ବଜାଉଛନ୍ତି ସିଏ ଅନ୍ଧ, ଯିଏ ତବଲା ବଜାଉଛି ସିଏ ଅନ୍ଧ, ସମସ୍ତେ ଅନ୍ଧ। ଦେଖନ୍ତୁ, ସମସ୍ତେ ଅନ୍ଧ। ଆଉ ଅନ୍ଧମାନଙ୍କର ଗୋଟେ ତାଙ୍କର ଗୋଟେ ମ୍ୟୁଜିକ୍ ପାର୍ଟି ଅଛି, ବହୁତ ଭଲ ଲାଗୁଛି। ସମସ୍ତେ ଅନ୍ଧ ହୋଇକି ବି ବହୁତ ବଢ଼ିଆ ଭାବରେ ଗୀତ ଗାଉଛନ୍ତି, ବାଜା ବଜାଉଛନ୍ତି, ସବୁ କିଛି ବି କରିପାରୁଛନ୍ତି। କାଉଡ଼ିଆଙ୍କର ଡ୍ୟାନ୍ସ ଚାଲିଛି, ଦେଖନ୍ତୁ କେଉଁ ପ୍ରକାର ଡ୍ୟାନ୍ସ ହେଉଛି। ମ୍ୟୁଜିକ୍ ସେପଟେ ଚାଲିଛି, ଏପଟେ ଡ୍ୟାନ୍ସ ଚାଲିଛି। ଆଉ ବୁଲାବୁଲି ଟିକେ ଶେଷ ହେଲା, ବର୍ତ୍ତମାନ ଯିବା ହାରି ଘରକୁ। ଗୋଲ୍ଡେନ ବଳା, ସୁନାର ବଳା ନା କ'ଣ ବା?
ସୁନା ଆଡ଼େ ତାକୁ ପିନ୍ଧିବ, ପିତ୍ତଳଟା ହେଟା ଆଜିକାଲି।
ଗାଁ ଗାଁ ଚାଲିଲେ ଚୁଡ଼ି ସବୁ କରିଦେଇଛି।
କଣ ଆଗରୁ କଣ ଚୁଡ଼ି ଦୋକାନ ଦେଇଥିଲ କି?
ହଁ, ଦୋକାନ ରହିବ ନା।
ହଁ, ଦୋକାନରେ ରହୁଥିଲ, ମୁଁ କହିଲି ଚୁଡ଼ି ଦୋକାନ ଦେଇଥିଲ ବୋଲି।
ସେଟା 30 ଟଙ୍କା, ତାର ଛୋଟ ଅଛି 20 ଟଙ୍କା।
ଓହୋ,
13 ଟଙ୍କା ପଡୁଛି ନା 40 ଟଙ୍କା।
ଚପଲ କୁଆ ଗଲା?
ଚପଲ ବାଇକ୍ ପାଖରେ ଅଛି।
ନେଇଗଲା କି କିଏ?
ନେଇଗଲେ ଭଲ କଥା, ଶୁଭ ଆଉ।
ଗାଡ଼ି କୋଉଠି ଅଛି? ମୁଁ ଏ ଯୋଉ ତ କହୁଥିଲି ଭିତରେ ଗାଡ଼ି ମାରନି ବୋଲି। ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ହାଉଲେ ହାଉଲେ ରହିବ ଗାଡ଼ି, ଏଇଠି ରହିବ। ଟେଙ୍ଗେ ହେଲେ ତୁ ଯାଇଥାନ୍ତୁ ମୋ ସାଙ୍ଗରେ ବୁଲିବାକୁ, ତୁ କଣ ଗଲୁନି? ସାଇକେଲ ଚଲାଉଥିଲୁ। ଜଡ଼ା। ଆମେ ଯାଇକି ବୁଲିକି ଆଇଲୁ ଦେଖିକି।
କାଇଁ କହିଲ କାନ୍ଦିଲାଣି।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ମନ୍ଦିର ଦର୍ଶନ କରିକି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। କଣ କହିଦେ ଟିକେ, ଜୟ ଜଗନ୍ନାଥ। କାଇଁ କହୁନୁ? ହଁ, ଗୁଡ୍ ବୟ।